ମରୁଡ଼ି ଘୋଷଣା କରିବାରେ ବାଧକ ସାଜୁଛି କେନ୍ଦ୍ରର ସର୍ତ୍ତ। 2017 ମାର୍ଚ୍ଚରେ କେନ୍ଦ୍ର ସ୍ଥିର କରିଛି 5ଟି ମାପଦଣ୍ଡ। ମରୁଡ଼ି ଘୋଷଣା ପାଇଁ କେନ୍ଦ୍ରର ସର୍ତ୍ତ ହେଲା ନିଅଣ୍ଟିଆ ବୃଷ୍ଟିପାତ, କ୍ଷେତରେ ଶସ୍ୟର ଅବସ୍ଥା, ଜଳଭଣ୍ଡାରର ସ୍ଥିତି, ଭୂମିର ଆର୍ଦ୍ରତା ଏବଂ ସମ୍ବେଦନଶୀଳ ଉଦ୍ଭିଦରାଜିର ସଂକେତ। ଏହି 5ଟି ମାପଦଣ୍ଡରୁ ଚଳିତ ଖରିଫ ଋତୁରେ ମୁଖ୍ୟତଃ 3ଟି ସର୍ତ୍ତ ପୂରଣ ହୋଇସାରିଛି। ତଥାପି କେନ୍ଦ୍ରର ସର୍ତ୍ତ ମୁତାବକ ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ବିଶେଷଜ୍ଞଙ୍କ କହିବା କଥା, ଆଗରୁ ଜାନୁଆରୀ ଏବଂ ଫେବୃଆରୀ ବେଳକୁ ଖରିଫ ଅମଳକୁ ଦେଖି ନିଅଣ୍ଟିଆ ବର୍ଷା ହୋଇଥିବା ଅଞ୍ଚଳରେ ମରୁଡ଼ି ଘୋଷଣା ହେଉଥିଲା। କୃଷି ରାଜ୍ୟ ବିଷୟ ହୋଇଥିବାରୁ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରୁଥିଲେ। କିନ୍ତୁ 2017ରୁ କେନ୍ଦ୍ର ସରକାର ଜାରି କରିଥିବା ସର୍ତ୍ତ ସ୍ୱଳ୍ପ କିମ୍ବା ଅନାବୃଷ୍ଟି ହୋଇଥିବା ଅଞ୍ଚଳରେ ଚାଷୀମାନଙ୍କ ମନୋବଳ ଦୁର୍ବଳ କରିବ ବୋଲି କୃଷି ବିଶେଷଜ୍ଞ ଆଶଙ୍କା କରିଛନ୍ତି।
ବର୍ଷ ମରୁଡ଼ି ମାନେ ମରୁଡ଼ି ଘୋଷଣା କରିବେ, କେତେବେଳେ କରିବେ? ଏହାଦ୍ୱାରା ନଭେମ୍ବର ଡିସେମ୍ବର ତାପରେ କିଛି ଲାଭ ନାହିଁ। ଯଦି ବର୍ତ୍ତମାନ ଖରିଫ ହେଲା, ଏ 5ଟି ହେଉଛି ଡାଇନାମିକ୍। ଜୁନ୍ ଜୁଲାଇ ଅଗଷ୍ଟରେ ତାହା ପରବର୍ତ୍ତୀ ସମୟ ହେଲେ ତା ଭରଣା ହୋଇପାରିବ ନାହିଁ। ଜଳଭଣ୍ଡାର ଲେଭେଲ୍ ତ ପୁରା ଆମର ଡାଟା ରହିଛି, ଫସଲ ଅବସ୍ଥା ତ ଡାଟା ରହିଛି। ତେଣୁ ୟା ପରବର୍ତ୍ତୀ ପରେ କରିବା କିଛି ଆବଶ୍ୟକ ନାହିଁ। ତେଣୁ ନିଶ୍ଚୟ ଭାବେ ଯଦି କେନ୍ଦ୍ର ସରକାର ବିଳମ୍ବ କରନ୍ତି ମରୁଡ଼ି ଘୋଷଣା କରିବା ପାଇଁ, ଏଟା ରାଜ୍ୟ ପାଇଁ, ରାଜ୍ୟ ସରକାର ତ ଅଲଗା କଥା, ରାଜ୍ୟ ସରକାର କିନ୍ତୁ ଆମ ଚାଷୀମାନଙ୍କ ପାଇଁ, ରାଜ୍ୟ କୃଷକମାନଙ୍କ ପାଇଁ ଏହା ଏକ ବାଧକତା।
ଚଳିତ ବର୍ଷ ଖରିଫ ଋତୁରେ 20ରୁ ଅଧିକ ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ରାଜ୍ୟ ସରକାର ବିଧାନସଭାରେ ସ୍ୱୀକାର କରିଛନ୍ତି। ବିଜେପି ଦାବି କରିଛି, ସମଗ୍ର ରାଜ୍ୟକୁ ମରୁଡ଼ି ଘୋଷଣା କରି ରାଜ୍ୟ ସରକାର ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରନ୍ତୁ। ଏହା ସହିତ କ୍ଷୟକ୍ଷତି ଆକଳନ କରି କେନ୍ଦ୍ରକୁ ସହାୟତା ମାଗନ୍ତୁ। ଗୋଟିଏ ପଟେ କେନ୍ଦ୍ର ସରକାର ମାପଦଣ୍ଡ ନିର୍ଦ୍ଧାରଣ କରିଥିବା ବେଳେ ବିଜେପି ଏଭଳି ଦାବି କରିବା ଦୋମୁହାଁ ନୀତିର ପରିଚୟ ବୋଲି ବିଜେଡି ଏବଂ କଂଗ୍ରେସ ଅଭିଯୋଗ କରିଛନ୍ତି।
ଏ ବର୍ଷର ଯେଉଁ ମରୁଡ଼ି, ବହୁ ଜାଗାରେ ଗଜା ମରୁଡ଼ି ହେଇଛି। ଫସଲ କଟା ପର୍ଯ୍ୟନ୍ତ ଅପେକ୍ଷା କରିବା ପୂର୍ବର ଯେଉଁ ବ୍ୟବସ୍ଥା ଥିଲା, ସେଇଟା ଫଳରେ ଏଇ ଯେଉଁ ପ୍ରକୃତ ସ୍ଥିତି ଯାହା ଅପେକ୍ଷା କରିବା ସମ୍ଭବ ନୁହେଁ। ତେଣୁ କେନ୍ଦ୍ରର ଏଇ ଯେଉଁ ନିଷ୍ପତ୍ତି କରିଛନ୍ତି, ସେ ନିଷ୍ପତ୍ତି ରାଜ୍ୟମାନଙ୍କୁ ଯେଉଁମାନେ ମରୁଡ଼ି ଘୋଷଣା କରିବାକୁ ଚାହିଁବେ ବାଧକ ସାଜିଛି। ଏବଂ ଗୋଟିଏ କଡ଼ରେ ଦାବି ହେଉଛି ମରୁଡ଼ି ଘୋଷଣା କରନ୍ତୁ, ସେଇ ଦଳର ଅନ୍ୟମାନେ କହୁଛନ୍ତି, କିନ୍ତୁ କେନ୍ଦ୍ର ସରକାରଙ୍କ ନୀତି ସେ ଦୃଷ୍ଟିରୁ ସୁହାଉନି। ମୁଁ ଆଶା କରିବି କେନ୍ଦ୍ର ସରକାର ଏଇ ନୀତିକୁ ପରିବର୍ତ୍ତନ କରନ୍ତୁ।
ରାଜ୍ୟ ସରକାର ୟାକୁ ମାନିବା ଉଚିତ ନୁହେଁ। ରାଜ୍ୟ ସରକାର ତୁରନ୍ତ ମରୁଡ଼ି ଘୋଷଣା କରିକି କେନ୍ଦ୍ର ପାଖରେ ଦାବି ରଖିବା ଉଚିତ ଯେ ଏ ବର୍ଷ ଗଜା ମରୁଡ଼ି ହେଇଛି, ଠିକ୍ରେ ଚାଷ କାର୍ଯ୍ୟ ହେଇପାରିନି। ଓଡ଼ିଶାର ଚାଷୀଙ୍କ ହିତ ଦୃଷ୍ଟିରୁ ଆପଣ ଆମ ଗାଇଡ଼ଲାଇନ୍, ଆମେ ଯେଉଁ ଡାଇରେକ୍ସନ୍ ଦେଉଛୁ ତାକୁ କେନ୍ଦ୍ର ସରକାର ଗ୍ରହଣ କରୁ ଏବଂ ମାନୁ ଏବଂ ସେହି ହିସାବରେ କାର୍ଯ୍ୟ କରୁ।
ଓଡ଼ିଶା ସରକାରଙ୍କର ଯେଉଁ ରିଲିଫ କୋଡ୍ ଅଛି, ସେ ରିଲିଫ କୋଡ୍ ହିସାବରେ ଓଡ଼ିଶା ସରକାର ତାଙ୍କର ଧାନ କ୍ରପ୍ କଟିଂ କରିବେ, ତାଙ୍କର ଆର୍ଆଇ, ତାଙ୍କର ଭିଏଡବ୍ଲ୍ୟୁ ସେମାନେ ରିପୋର୍ଟ ଦେବେ ଏବଂ ରିପୋର୍ଟ ଦେବା ପରେ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଅଧିକାର ଅଛି, ମରୁଡ଼ି ଘୋଷଣା କରିପାରିବେ।
ଓଡ଼ିଶା ପ୍ରାକୃତିକ ଦୁର୍ବିପାକ ପ୍ରବଣ ରାଜ୍ୟ ବୋଲି ଆଇଆଇଟି ନୂଆଦିଲ୍ଲୀ, ଆଇଏମ୍ଡି ଏବଂ ଏନ୍ଡିଏମ୍ଏ 11 ବର୍ଷ ତଳେ କହିଥିଲେ, ଯେଉଁଥିପାଇଁ ରାଜ୍ୟକୁ ସ୍ୱତନ୍ତ୍ର ଦୃଷ୍ଟି ପାଇଁ ରିପୋର୍ଟରେ ସୁପାରିଶ କରିଥିଲେ, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନାହିଁ। ଏବେ ମରୁଡ଼ି ଘୋଷଣା ପାଇଁ ବି କେନ୍ଦ୍ରର ଅନୁମତିକୁ ଅପେକ୍ଷା କରିବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାନାଥ ସାହୁଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।